ସନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଅପରାଜିତା ପଣ୍ଡା।
ଅପରାଜିତା ପଣ୍ଡା। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆପଣ ତ ଭୁବନେଶ୍ୱର ଲୋକ ଭଳିଆ ଦେଖାଯାଉ ନା, ପୁରୀ ଲୋକ ଭଳିଆ ଦେଖାଯାଉଛନ୍ତି।
ପୁରୀ ଘର ବି ମୋର, ମୋ ଆଈ ଘର ପୁରୀ।
ଆଏ ହେ, ଆଈ ଘର ପୁରୀ, ଆଉ ଯୋଉଠି ମାମୁଁ ଘର ଯାହାର ପୁରୀ, ମାମୁଁ ଘରେ ଭଣଜା ଭାଣିଜୀ ଏମାନେ ସମସ୍ତଙ୍କର ପ୍ରାଧାନ୍ୟ ଅଧିକା ଆଉ ନାଇଁ କି? ତାହେଲେ ଭୁବନେଶ୍ୱର ରହୁଛନ୍ତି?
ଆଜ୍ଞା।
ଭୁବନେଶ୍ୱର କୋଉ ଜାଗାରେ?
ଭୁବନେଶ୍ୱରରେ ମୁଁ ଜାଗମରାରେ ରହୁଛି। ସେଠି ଜାଗମରା ମଲ୍ଲିକ କମ୍ପ୍ଲେକ୍ସରେ ରହୁଛି ସେଠି।
ଭୁବନେଶ୍ୱର ପୁଣି ଜାଗମରା। ଏପଟେ ଗଲେ ଡିଏଭି ସ୍କୁଲ ଦେଇକି ସିଧା ଯିବେ ଆଉ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୋର ତ ଜଗନ୍ନାଥଙ୍କର ବହୁତ କିଛି ଅନୁଭୂତି ଅଛି ମୋ ଜୀବନରେ। ମୁଁ ଆଜି ବଞ୍ଚିକି ଅଛି ତ ତାଙ୍କରି ପାଇଁ ହିଁ ବଞ୍ଚିକି ଅଛି। ଆଉ ମୁଁ ଥରେ ଆସିଥିଲି ଏଠି, ଅନୁଭୂତି ବି କହିକି ଯାଇଥିଲି। ମୋର 2 ବର୍ଷ ତଳେ ମୁଁ ଆସିକି ଦର୍ଶନ କଲି, ମାନେ ଦର୍ଶନ ବି କରିପାରୁନଥିଲି ଜଗନ୍ନାଥଙ୍କୁ। ତାପରେ ଆସିଥିଲି ଏଠି, ଦର୍ଶନ କରିକି ବି ମୋ ଅନୁଭୂତି ଜଣେଇକି ଯାଇଥିଲି। ଆଜି ବି ମୁଁ ଗୋଟେ ଅନୁଭୂତି ଜଣେଇବି, ଯାଙ୍କର ତାଙ୍କର ଯେଉଁ ଅନୁଭୂତି ମୋ ଜୀବନରେ ରହିଛି, ବହୁତ କିଛି ଅନୁଭୂତି ରହିଛି। ତ ସେଥିମଧ୍ୟରୁ ଗୋଟେ ଅନୁଭୂତି ମୁଁ କହିବି ଯେ ମୋର ହିମୋଗ୍ଲୋବିନ୍ ପୁରା ଲୋ ହେଇଯାଇଥିଲା। ମୁଁ ବି ଜାଣିନଥିଲି। ମୋତେ ଜ୍ୱର ହେଉଥିଲା, କିନ୍ତୁ ଦିନବେଳା ଜ୍ୱର ରହିବନି, ରାତିରେ ଜ୍ୱର ଆସିବ। ଏମିତି ହେଇକି ଡକ୍ଟରମାନେ ବି ଜାଣିପାରନ୍ତିନି, ମେଡ଼ିସିନ ଦିଅନ୍ତି, ମୁଁ ଖାଏ, କିନ୍ତୁ ଜ୍ୱର କମିଯାଏ, ପୁଣି ଭଲ ହେଇଯାଏ, ମାନେ ଏମିତି ରହେ। ତ ଏମିତି ହେଇକି 10 ଦିନ ସେମିତି କଣ୍ଟିନ୍ୟୁ ଚାଲିଲା। ମୁଁ ଖାଇବା ପିଇବା ପୁରା ଛାଡ଼ିଦେଲି, ମୋତେ କିଛି ଭଲ ଲାଗିଲାନି, ତ ଦେହ ପୁରା ଅସୁସ୍ଥ ହେଇଗଲା। ତାପରେ ମୁଣ୍ଡ ବୁଲାଇକି ଗୋଟେ ଦିନ ପଡ଼ିଗଲି। ମୋତେ ଘରେ ସମସ୍ତେ ନେଇକି ଗଲେ ବି, ଡକ୍ଟରଙ୍କ ପାଖକୁ ନେଇକି ଗଲେ। ସେତେବେଳେ ଡକ୍ଟରଙ୍କ ପାଖକୁ ଗଲାବେଳକୁ ମୋର ଆଉ ହୋସ୍ ବି ନାହିଁ। ତ ସେମାନେ ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ନେଇକି ବି, ମୋ ଦେହରୁ ବ୍ଲଡ଼ ନେଇକି ଗଲେ ନର୍ସ ଗୋଟେ, ସେ ଆଣି ଆସିକି, କିନ୍ତୁ ସେ ମୋ ବ୍ଲଡ଼ ବି ବାହାରୁ ନଥାଏ। ତ ସିଏ କହିଲେ, ବଞ୍ଚିଛି କେମିତି, ଚାଲୁଛି କେମିତି? ତ ସେ ସେଠୁ ବହୁତ କଷ୍ଟରେ ବ୍ଲଡ଼ ନେଇକି ବ୍ଲଡ଼ ଟେଷ୍ଟ କଲେ। ସେ ବ୍ଲଡ଼ ଟେଷ୍ଟ କଲା ପରେ ବି ସେଠୁ ସେମାନଙ୍କର ରିପୋର୍ଟ ଆସିନଥିଲା, କିନ୍ତୁ ମୋତେ ବ୍ଲଡ଼ ଚଢ଼େଇ ଦେଲେ। କିନ୍ତୁ ମୁଁ ଜାଣିବାରେ ମୋର ମାନେ ବ୍ଲଡ଼ ଗ୍ରୁପ୍ ହେଉଛି ମୋର ଓ ପଜିଟିଭ୍, କାରଣ ଘର ସମସ୍ତଙ୍କର ଓ ପଜିଟିଭ୍ ବ୍ଲଡ଼। ତ କିନ୍ତୁ ମୁଁ ବି ଜାଣିଛି ମୋର ଓ ପଜିଟିଭ୍, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି ମୋର ବ୍ଲଡ଼ ଗ୍ରୁପ୍ କିଛି ଅଲଗା ଅଛି ବୋଲି। ତ ସେଠୁ ମୋତେ ସେ ପଜିଟିଭ୍ ବ୍ଲଡ଼ ଚଢ଼େଇ ଦେଇଛନ୍ତି। ମୁଁ ବେଡ଼୍ରେ ପଡ଼ିଛି, ମୋତେ ପଜିଟିଭ୍ ବ୍ଲଡ଼ ଆଣିକି ଚଢ଼େଇ ଦେଇଛନ୍ତି। କିଛି ସମୟ ପରେ ମୋର ଦେହରେ ରିଆକ୍ସନ୍ ଆରମ୍ଭ ହେଲା। ଯେହେତୁ ମୋର ବ୍ଲଡ଼ ଗ୍ରୁପ୍ କିଛି ଅଲଗା ଥିଲା, ତ ସେଥିପାଇଁ ମୋର ରିଆକ୍ସନ୍ ହେଲା। ରିଆକ୍ସନ୍ ହେଇକି ଦେହ ପୁରା ଥରା ଉଠେଇଲା। ମୁଁ ମୋ ମାଆଙ୍କ ପାଖରେ, ମା ପାଖରେ ଥିଲେ, ତ ମୁଁ ମାଆଙ୍କୁ ଧରିକି ମୁଁ ବେଡ଼୍ରୁ ପୁରା ଥରୁଥାଏ ବସିକି। ତ ମୋତେ କଣ୍ଟ୍ରୋଲ ବାହାର ହେଇଯାଇଥିଲା। ତ ସେ ଡକ୍ଟର ଆସିକି ମୋତେ, ସେ ଆସିକି ମୋତେ ସେଇଠୁ ମାନେ ବଞ୍ଚେଇଲେ। ସେଠୁ କହିଲେ କି ନାଇଁ, ତାଙ୍କ ବ୍ଲଡ଼ ଗ୍ରୁପ୍ କିଛି ଅଲଗା ଅଛି। ତ ତାପରେ ସେଠୁ ବ୍ଲଡ଼ ଟେଷ୍ଟରୁ ଜଣାପଡ଼ିଲା ଯେ ଓ ନେଗେଟିଭ୍ ବ୍ଲଡ଼ ଅଛି ବୋଲି। ତ ସେ ନେଗେଟିଭ୍ ବ୍ଲଡ଼ ବହୁତ କଷ୍ଟରେ ମିଳେ, କାହିଁକିନା ନେଗେଟିଭ୍ ବ୍ଲଡ଼ ସେମିତି ରେୟାର ଗ୍ରୁପ୍, ତ ସେଥିପାଇଁ ବହୁତ କଷ୍ଟରେ ବି ମିଳିଲା ତାଙ୍କ। ସେଠୁ ତାଙ୍କ ଦୟାରେ ହିଁ ମୁଁ ବଞ୍ଚିଛି ଆଜି। ତ ମୋ ଦେହରେ ଟୋଟାଲ୍ ବ୍ଲଡ଼ ନଥିଲା ସେତେବେଳେ। ସେ ବ୍ଲଡ଼ ଚଢ଼େଇଲା ପରେ ମୁଁ ଧୀରେ ଧୀରେ ସୁସ୍ଥ ହେଲି। ଆଉ ତାଙ୍କୁ ହିଁ ଡାକିକି ମୁଁ ସେଇଠି ଇଏ କରିଥିଲି, ଯଦି ମୋର କିଛି ବି ହୁଏ ତ ତମେ ହିଁ ବୁଝିବ, ତ ମୋର ଦେହ ଭଲ ହେଲା ପରେ ମୁଁ ତମକୁ ଯାଇ ଦର୍ଶନ କରିବି। ଆଉ ମୋ ସେ ଦେହ ମୋର ଭଲ ବି କରିଥିଲେ, ଆଉ ମୁଁ ଆସିକି ଦର୍ଶନ ବି କରିଥିଲି, ଆଉ ବହୁତ ଭଲରେ ଦର୍ଶନ କରିକି ଯାଇଥିଲି।
କେବେର ଘଟଣା ଥିଲା ଇଏ?
ଏଇଟା ମୁଁ କହୁଛି 3-4 ବର୍ଷ ତଳ କଥା ମୁଁ କହୁଛି।
ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଦେଖନ୍ତୁ, ଏକରେ ହିମୋଗ୍ଲୋବିନ୍ କମ୍ ଅଛି, କେତେ ଥିଲା ସେତେବେଳେ?
ମୋର 2 କି 3 ଥିଲା ସେତେବେଳେ। 3 ବି ନଥିଲା, ମୋର 2 ହେଇଯାଇଥିଲା ବ୍ଲଡ଼। ମାନେ ଯେତେ ହିମୋଗ୍ଲୋବିନ୍ ଟେଷ୍ଟ ହେଇଥିଲା, 2 ବାହାରିଥିଲା। ସେ ଡକ୍ଟର ଆଉ ନର୍ସ ବି କହିଲେ, ଏଇ ବଞ୍ଚିଛି କେମିତି, ଚାଲୁଛି କେମିତି, କଥା ବି କହୁଛି କେମିତି?
ବାସ୍ତବରେ ସତ କଥା, ଆଉ ହିମୋଗ୍ଲୋବିନ୍ 2-3 ଭିତରେ ରହିଲେ ଆଉ ସେ ତ ପୁରା ଏକଦମ ମାନେ ଆଉ କହିହେବନି। ସେ ଚାଲ, ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛା। 2ରେ ଚାଲନ୍ତୁ, ଠିକ୍ ଅଛି, ବ୍ଲଡ଼ ବି ଚଢ଼ାଗଲା, ତା ବି ଦେଖନ୍ତୁ ଓ ନେଗେଟିଭ୍ ଜାଗାରେ ଓ ପଜିଟିଭ୍, ଯାହା ବି ହଉ, କିନ୍ତୁ ୟା ଦ୍ୱାରା ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ହିଁ ନିଶ୍ଚିତ ଭାବରେ ଗୋଟେ ଅପାର କରୁଣା ଅଛି।
ଗୋଟେ ପୁନର୍ଜନ୍ମ ଦେଇଛନ୍ତି।
ଆଜ୍ଞା, କାରଣ ଆମ ଘର ପରିବାର ସମସ୍ତଙ୍କର ଓ ପଜିଟିଭ, କିନ୍ତୁ ମୋତେ ଛାଡ଼ିକି। ତ ସେଥିପାଇଁ ଘରେ ସମସ୍ତେ ଆଶ୍ଚର୍ଯ୍ୟ ବି ହୁଅନ୍ତି। ସେମାନେ ସେତେବେଳେ ଶୁଣିଲେ ବି ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ତୋର ନେଗେଟିଭ ବ୍ଲଡ଼ କେମିତି ହେଲା। ତ ମୁଁ ବି ଜାଣିପାରିଲିନି ମୋର ନେଗେଟିଭ ବ୍ଲଡ଼ ଆସିଲା କୋଉଠୁ। ତ
ସେମିତି ହୁଏନି, ସେମିତି ସମସ୍ତଙ୍କର କ'ଣ ଗୋଟିଏ ପରିବାରର ଗୋଟିଏ ଗ୍ରୁପ ବୋଲି ମାନେ କିଛି ନାହିଁ। କିନ୍ତୁ ଯାହା ହଉ, ଆଗ ସେଇଟା ଚେକ୍ କରିକି ଯାହା ହଉ, ତ ଥିଲା ଗୋଟେ ଯୋଗ ଆଉ ନାଇଁ କି?
ଆଜ୍ଞା, ଯୋଗ ଥିଲା ନିହାତି। ତାପରେ ମୁଁ କାଲି ଆସିଥିଲି ଜଗନ୍ନାଥଙ୍କୁ, ଏଠି ମୋ ମାଆଙ୍କୁ ନେଇକି ମୁଁ ଆସିଲି। ତ ଜଗନ୍ନାଥଙ୍କୁ ଡାକିଥିଲି। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସେଠି ସକାଳ ମୁଁ ଉଠିଲେ ଭୋରୁ ତାଙ୍କୁ ଆଗ ଦର୍ଶନ କରେ, ମୁଣ୍ଡିଆ ମାରେ। ତ ତାଙ୍କୁ ମୁଁ ପଚାରେ, ଯଦି ତମର ଡୋରି ଥିବ ତ ମୁଁ ଆସିବି ନିଶ୍ଚିତ। ରଥଯାତ୍ରା ଏତେ ବଡ଼ ତାଙ୍କର ଯାତ୍ରା ଗୋଟେ ଗଲା, ତାଙ୍କର ଏତେ ବଡ଼ ଗୋଟେ ଦିନ ଗଲା, କିନ୍ତୁ ମୁଁ ଆସିବି ଆସିବି ବୋଲି ଆସିପାରିଲିନି। ସିଏ ଭାବିଛନ୍ତି ବୋଧେ ଏତେ ଗହଳି ଭିତରେ ମୋତେ ଆଣିବାକୁ ଚାହୁଁନଥିଲେ। କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଆସିପାରିଲିନି। କିନ୍ତୁ ଏବେ ସେ ମୋତେ କେମିତି ଆଣିକି, ହଠାତ୍ ମୋର ଅଫିସ୍ ବି ଛୁଟି ଆଜି ଅଛି, ତ ମୁଁ ମାଆଙ୍କୁ ନେଇକି ଆସିଛି। ତ ମାଆ ବି ଦର୍ଶନ କରିପାରିଲେନି, ମାଆଙ୍କ ଦେହ ଭଲ ନାହିଁ, ତ ତାଙ୍କ ଡାକରା ବି ସିଏ ଶୁଣିଲେନି। କିନ୍ତୁ ତାଙ୍କୁ ଅଭଡ଼ା ଟିକେ ତାଙ୍କ ପାଖରେ ପହଞ୍ଚେଇ ଦେଲେ, ସିଏ ସେତିକି ପାଇକି ବହୁତ ଖୁସି। ତ ତାଙ୍କର ଯେତେବେଳେ ଡାକରା ଥିବ ସିଏ ଆସିକି ଦର୍ଶନ କରିବେ। ତ କାଲି ରାତିରେ ବି ମୁଁ ଆସିକି ଦର୍ଶନ କରିଛି। ଏତେ ଗହଳି ଭିତରେ ବି ମୁଁ ଯାଇକି ବହୁତ ଭଲରେ ଦର୍ଶନ କରିଛି ଆଉ ଦୁଇଥର ଦର୍ଶନ କରିକି ବି ଆସିଛି। ତ ବହୁତ ମନ ବି ବହୁତ
ବହୁତ ମନ ଖୁସି ଲାଗୁଛି। ପୁନର୍ଜନ୍ମ ପାଇଥିଲି ମୁଁ ମହାପ୍ରଭୁଙ୍କ ଦୟାରୁ, ତେଣୁ ତାଙ୍କୁ ଦର୍ଶନ କରିଦେଲେ ଆଉ ସବୁଠାରୁ ଆନନ୍ଦ ମୋତେ ହିଁ ପ୍ରାପ୍ତି ହୁଏ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ କହିବି ଯେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାନ୍ତୁ, ତାଙ୍କୁ ପ୍ରାର୍ଥନା କରିଥାନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ତାଙ୍କୁ ଯଦି ଆପଣ ସ୍ମରଣ କରିବେ, ତ ଆପଣଙ୍କର ଜୀବନରେ ଯେତେ ଯାହା ଜନଜୀବନ ଯାହା ବି ରହୁଛି, ଆପଣଙ୍କର ନୀତିଦିନିଆ ଲାଇଫରେ ସବୁକିଛି ସବୁ ବହୁତ ସରଳରେ ଆଉ ସହଜରେ ସୁବିଧାରେ ହେଇଯିବ। ତ କିଛି ଅସୁବିଧା ସେ କରେଇଦେବେନି କି କେବେ କରିବେନି। ତାଙ୍କୁ ସବୁ ପ୍ରତ୍ୟେକ ଆପଣଙ୍କ ଷ୍ଟେପ୍ରେ ସେ ସାଥ ଦେବେ।
କାୟ ମନ ବାକ୍ୟରେ ପୂର୍ଣ୍ଣ ସମର୍ପଣ ଭାବ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ବାବା, ନାଁ କ'ଣ?
ତପନ କୁମାର ମାଝୀ।
ତପନ କୁମାର ମାଝୀ, କୋଉଠୁ ଆସିଛନ୍ତି?
ଜଳେଶ୍ୱର।
ଜଳେଶ୍ୱର। ଏବେ ତ ଜଳ ଦେବତାଙ୍କର ଚାଲିଛି ସମୟ, ବର୍ଷା ଦିନ ନା। ହଁ, ତମ ଗାଁରେ ବର୍ଷା ହେଉଛି ଟି?
ବଡ଼ ପ୍ରବଳ ବର୍ଷା ହେଉଛି।
ପ୍ରବଳ ବର୍ଷା ହେଉଛି। ଜଳେଶ୍ୱର, ବାଲେଶ୍ୱର କ'ଣ ବୁଡ଼ିଗଲାଣି?
ନାଇଁ, ବନ୍ୟା 4-5 ଥର ହେଲାନି। 4-5 ଥର ବନ୍ୟାରେ ଆମେ ଚାରିପଟେ ପୁରା ପାଣି ଘେରି ଯାଇଥିଲା, ନଦୀ ପାଣି, ସୁବର୍ଣ୍ଣରେଖା ନଦୀ ଆମର ଘର ପାଖରେ ନା, ବହୁତ ପାଣି ହେଇଛି। କାଲି ବି ବର୍ଷା, ଫୋନ୍ କରିଥିଲି ଘର ପାଖକୁ, ପ୍ରବଳ ବର୍ଷା ହେଉଛି। ଆମ ବିଲ ପାଣି ଲାଗିଛି ମାନେ ଚାଷ।
ପଟୁ ବସି ଯାଇଛି ବୋଧେ?
ଆଜ୍ଞା, ହଁ।
ଘର ଆଡ଼ିକି ପାଣି ଆସିଛି?
ନାଇଁ, ଘର ଚାରିପଟେ ନଦୀ, ଚାରିପଟେ ଓଭରିଂ ପାଣି ଆସିଥିଲା। ରାଞ୍ଚି ପାଣି ପ୍ରବଳ ଛଡ଼ା ହେଇଥିଲା ନା, ସେଥିରେ ପାଣି ହେଇକି ଖନ୍ଦପତ୍ର ସବୁ ନଷ୍ଟ ହେଇଛି ଆମ ସେପଟେ ଧନଜୀବନ ପ୍ରତି।
କ'ଣ ଅନୁଭୂତି ଅଛି?
ଜଗନ୍ନାଥ ମୋର ମହାପ୍ରଭୁଙ୍କ ଉପରେ ମୋର ବିଶେଷ ମନ ଭିତରେ ବହୁତ ଆଶା ନେଇ, ବହୁତ ଦିନର ଆଶା ଥିଲା, ଯାହାକି ମୋର ଜୀବନ ବହୁତ କଷ୍ଟ କରିକି ଏଠିକି ସମୟ ଦେଇକି ଆସିବା, ବହୁତ ମହାପ୍ରଭୁଙ୍କ ଆଶା ଥିଲା। ମୋର ଜୀବନର ବହୁତ ଦୁଃଖ କଷ୍ଟ ଥିଲା, ଜ୍ୱର ହେଉଥାଏ, ପ୍ରବଳ ଥଣ୍ଡା ହେଉଥାଏ, ଏବେ ବହୁତ ସେସବୁ ନାହିଁ। ତ ରଥରେ ଆସିବାର ଥିଲା, ମୋର ବହୁତ ଆଶା ଥିଲା ଯେ ଜଗନ୍ନାଥ ମହାପ୍ରଭୁ ରଥ ମୁଁ ନିହାତି ଟାଣିଥାଏ। ଦୁଇଥର ଆସିଥିଲି ଆଗରୁ, ଏବେ ଦୀର୍ଘ 20 ବର୍ଷ ତଳେ ଆଗରୁ ଆସିଥିଲି, ଏବେ ଆଉ
କ'ଣ ବହୁତ ଦୁଃଖ କଷ୍ଟ ଥିଲା, ମହାପ୍ରଭୁ କ'ଣ ଉଦ୍ଧାର କଲେ କହିଲ ଟିକେ?
ମାନେ ମୋର ଦୀର୍ଘ ଦିନର ବହୁତ ଦେହ ଅସୁସ୍ଥ ହେଉଥାଏ, ଥଣ୍ଡା ହେଉଥାଏ, ଜ୍ୱର ହେଉଥାଏ। ବାଲେଶ୍ୱର ଔଷଧ ଖାଇଲା ପରେ ବି ମେଡ଼ିସିନ।
ଥଣ୍ଡା ଜ୍ୱର ତ ସାମାନ୍ୟ ତ ହଉଛି ଲୋକଙ୍କୁ।
ଦୀର୍ଘ ରଥ 2-4 ବର୍ଷ ତଳେ ଥରେ ରଥରେ ଆସିଥିଲି, ମହାପ୍ରଭୁଙ୍କୁ ଦେଖି ଆସିଥିଲି। ସେଇଠିରୁ ଥରେ ଖାଇଲା ପରେ ଏବେ ପର୍ଯ୍ୟନ୍ତ ମୋ ଦେହ ପର୍ଯ୍ୟନ୍ତ ସେତିକି ଜ୍ୱର ଆଉ କିଛି ଅସୁବିଧା ହୁଏ ନାହିଁ ହେଲା। ତ ସେଥିପାଇଁ ମୋର ଖୁସି ଲାଗୁଛି, ଯାହାକି ଏଥର ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ଫ୍ୟାମିଲି ନେଇକି ସମସ୍ତେ, ପୁଅ, ମୋ ସ୍ତ୍ରୀ, ମୋ ବନ୍ଧୁବାନ୍ଧବ ସମସ୍ତେ।
କ'ଣ କର, କ'ଣ କରୁଛ?
ଚାଷ କରୁଛି।
ଚାଷ?
ହଁ।
କେତେ ଜମି, କେତେ କ'ଣ ଅଛି?
ଏଇ 2 ଏକର କେତେ ଜମି ଅଛି।
2 ଏକର ଜମି ଅଛି। ଆଁ ଖାଇବା ପିଇବା କିଛି ବିକା ବିକି ହଉଛି?
ଏଇ ଏବେ ବିକିଥିଲେ 60 କେଜି କୁଇଣ୍ଟାଲ ଧାନ ଦେଇକି ଆସିଥିଲେ। ଏ ଧାନ ବିକ୍ରି କରିକି ଚାଲ ଯିବା ଟିକେ ବୁଲାବୁଲି କରିବା ଜଗନ୍ନାଥ।
ପରିବା ପତ୍ର ଫସଲ କ'ଣ ହଉଛି?
ପୋଟଳ ଚାଷ ହେଇଛି ଆଉ ବାଇଗଣ ଲଗା ହେଇଛି।
ପୋଟଳ ବା ବର୍ତ୍ତମାନ କ'ଣ ମାର୍କେଟରେ 80 ଟଙ୍କା 100 ଟଙ୍କା ବିକ୍ରି?
ଏଇ 40 ଟଙ୍କା ଆମର ସେଠି ପାଇକାରୀ ହେଇଯାଏ, ବେପାରୀ ମଣ୍ଡିରେ ନେଇକି 40 ଟଙ୍କା କେଜି ଦେଇ ଦିଆଯାଏ।
ସେଇଠି କରୁଛ, ଚାଷ କରୁଛ?
ହଁ, ଚାଷ। ଆଉ ଘରର 8-10ଟା ପୋଖରୀ ଅଛି, ଚାଷବାସ କରାଯାଏ, ମାଛ ଯାଆଁଳ ଦିଆଯାଏ। ଆଉ
ଆଚ୍ଛା, ଗୋଟେ କଥା କୁହ, ଚାଷ କରିବାର ଅଭ୍ୟାସ କେତେ ବର୍ଷ ହେଲାଣି?
ଚାଷ କରିବାର ସେତେ ଅଭିଜ୍ଞତା ନାହିଁ, କିନ୍ତୁ ଏ ଆମର ପୋଖରୀ ଯେଉଁ ଲିଜ୍ ନେଇକି ଆମେ ଯାଆଁଳ ଚାଷ କରିକି ଜୀବନଯାପନ କରୁ।
ମାନେ ମାଛ ଚାଷ କରିବାର ଅଭିଜ୍ଞତା ଅଛି?
ଅଭିଜ୍ଞତା ଅଛି ଆଜ୍ଞା।
ଆଉ ଏମିତି ବିଲବାଡ଼ି ଚାଷରେ ଏତେ ଅଭିଜ୍ଞତା?
ମଜୁରୀ ଦେଇକି ସବୁ କରାଯାଏ। ଆଉ ଏ ବର୍ଷ 3 ଏକର ଚାଷ କରିଥିଲେ, ହେଲା ଧାନ ବିକ୍ରି ହେଇଛି 1,30,000 ଟଙ୍କା।
ଆଚ୍ଛା, ଏମିତି କେବେ ହେଇଛି ହିଡ଼ ବର୍ଷା ବର୍ଷି ହେଇଛି, ପାଣି ଫୁଲ ହେଇକି ରହିଛି, ଆଡ଼ୁ ଗଲାବେଳକୁ ଧଣ୍ଡ ଗଳିଆ କରିଦେଇଛନ୍ତି ଯେ ସବୁ ଯାକ ପାଣି ଖାଲି ହେଇଛି, ସେମିତି କେବେ ଫେସ୍ କରିଛ?
ହଁ, ପୋଖରୀରେ ପ୍ରାୟ 2008-9 ମସିହାରେ ଆମେ ପ୍ରବଳ ବନ୍ୟା ହେଇଥିଲା, ଯାହାକି 10ରୁ 12 ଲକ୍ଷ ଟଙ୍କା ମୁଁ ଲୁଜର ଥିଲି। ଏବେ ଭଗବାନଙ୍କ ଦୟାରୁ ସେ ବେପାରକୁ ଏବେ ବି ଚଲେଇ ରଖିଛି, କିନ୍ତୁ ଲସ୍ ନାହିଁ। ହେଲା, ମୂଳେ ମୂଳେ ବର୍ଷକୁ 1,50,000 ଯାହା ବି ହେଉଛି, ଆଗ ଭଳିଆ ଅଭାବରେ ନାହିଁ। ଭଗବାନଙ୍କ ଦୟାରୁ ବହୁତ ମାନେ ପରିବାର ନିଶ୍ଚିତ ଭରଣ ପୋଷଣ ଆରାମସେ କରିପାରୁଛି।
ମାଛ ଯାଆଁଳ ଛାଡ଼ିବାକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଯେ?
ଆଗେ ଜୟ ଜଗନ୍ନାଥ କି ମା ମନସା, ଯାହାକୁ ନିମନ୍ତ୍ରଣ ଠାକୁରଙ୍କୁ ନିମନ୍ତ୍ରଣ କଲା ପରେ ଯାଇକି ଆମର ପ୍ରକୃତ ପାଣିକି ଛୁଆଁଯାଏ। ଜଗନ୍ନାଥ ମହାପ୍ରଭୁ ଆଜି ଦିନଟେ ମୋତେ ଏଇ ଯେଉଁ ବର୍ଷର ବେପାର ଅନୁକୂଳ, ମୋର ଭଲରେ ଭଲ ବେପାରଟା ପାର କର, ହେଲା। ଏହାକୁ ଠାକୁରଙ୍କୁ କଲା ପରେ ଯାଇକି ଆମେ ବେପାର କରୁ, ହେଲା, ନହେଲେ ବେପାରରେ ପାର ପାରିବନି, ହେଲା। ଏବେ ବି ଏଇ ପରଶୁ ଦିନ ବି ଛାଡ଼ା ହେଇଛି 20,000 ଟଙ୍କା ମାଛ ଚିଙ୍ଗୁଡ଼ି ଯାଆଁଳ ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ।
ଯାଆଁଳ କୋଉଠି ନେଉଛ? ଭୁବନେଶ୍ୱର ସିଫାରୁ?
ସିଫାରୁ ନେବାର ଅଛି। ସିଫାରୁ ମୋତେ ଜଣେ କହୁଥିଲେ ସାଥୀ, ଏ କହିଲେ ଭାଇ ସିଫାରୁ ବହୁତ ଭଲ ମାଛ ହେଉଛି, ଆମେ ଆସିକି ନେବା, ତ ଆସିନେ ଏଇଠୁ ଗଲା ପରେ ଆମେ ଆସିବା। ଆମ ନହେଲେ ପାଉଁଶକୁଡ଼ାରୁ ଆସେ, ବେଙ୍ଗଲର କଲିକତା।
ପଞ୍ଚକୁଲିଆରୁ। ହଁ,
ସେଇଠୁ ପ୍ରତ୍ୟେକ ବର୍ଷର ଆମ କଣ୍ଟ୍ରାକ୍ଟ ନମ୍ବର ଅଛି ତାଙ୍କ ସାଙ୍ଗର। ତ ଦୀର୍ଘ ଆଜି 40-50 ବର୍ଷର ଏ ବେପାର ତ ବାବା କରୁଥିଲେ, ବାବା ଏବେ କରୁନାହାନ୍ତି, ଏବେ ମୁଁ କରୁଛି, ହେଲା। ତ ସେଥିରେ ବାବା ଯେ ଯାହା ଚଲେଇଥିଲେ ତାଙ୍କରି ସାଜେସନ୍ ଉପରେ ମୁଁ ସେଇ ହିସାବରେ ଚାଷକୁ ଚଲେଇ ରଖିଛି, ହେଲା।
ଗଣିତ ହଁ, ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମୁଁ ଏତିକି କହିବି, ମନ ଭିତରେ ଯେତେ ଆଶା ଥିବ, ଯଦି ଜଗନ୍ନାଥଙ୍କ ନାମ ଥରେ ଧରି ନେବେ, ସବୁ ଅଭାବ ଅନଟ ସବୁ ଦୂର ହେଇଯିବ, ହେଲା। ଜୀବନ ଅଭାବ ରହିବନି, ହେଲା। ଦୁଃଖର ଅଭାବ ଯେତେ ଥିଲେ ବି ସେଇ ପ୍ରଭୁ ସେଇ ଜଗନ୍ନାଥ ହିଁ ପାର କରିବେ। ଆଉ ଦୁନିଆରେ କେହି ଜଣେ ନାହାନ୍ତି ଯେ ଆମକୁ କେହି ପାର କରିଦେବେ। କାହା ପାଖରେ କାନ୍ଦିଲେ କେହି କାନ୍ଦ ବୁଝିବେ ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯଦି କାନ୍ଦିବେ, ସେ ହିଁ ଏକମାତ୍ର ଦୁନିଆରେ ଦୁଃଖ ବୁଝିପାରିବେ।
ଏମିତି କେବେ କାନ୍ଦିଛ?
ପ୍ରବଳ କାନ୍ଦିଛି ପ୍ରତ୍ୟେକ ସମୟରେ। କେବଳ
ଖାଲି ତ ପ୍ରତ୍ୟେକ ସମୟରେ ମାନେ କ'ଣ ତମର କାନ୍ଦିବା ଅଭ୍ୟାସ ଅଛି ନା କ'ଣ? ପ୍ରତ୍ୟେକ ସମୟ କାହିଁ କହୁଛ? ଏମିତି କେବେ ସେତିକି କଷ୍ଟ ନହେଲେ ଗୋଟେ ଲୋକ କାନ୍ଦିବନି। ତେଣୁ ସେମିତି କଷ୍ଟ, ସବୁଠୁ ଅଧିକ କଷ୍ଟ କେବେ ହେଇଛି ଆଉ କାନ୍ଦିଛ କହିଲ?
ମୋର ବିପଦ ସମୟ ହେଉଛି ମୋ ଜୀବନର, ମୋ ମା ଦୀର୍ଘ 3 ବର୍ଷ ହେଲେ ମରିଗଲେ। ତ ଭଗବାନଙ୍କୁ ଡାକିନି ଯେ ମା କଟକ ହସ୍ପିଟାଲ ପଡ଼ିଥିଲେ। ମହାପ୍ରଭୁ କହୁଛି, ମହାପ୍ରଭୁ ମୋ ମା ଯେମିତି ହସ୍ପିଟାଲ ନ ମରନ୍ତୁ, ମୋର ମନର ଆଶା ଅଛି ଯେ ସେ ଆସିକି ଘର ପାଖରେ ସେ ମରନ୍ତୁ। କିନ୍ତୁ ଭଗବାନଙ୍କ ଦୟାରୁ ଗାଡ଼ି କରିକି ମୁଁ ଘର ପାଖରେ ନେଇଥିଲି, ମୋ ମା ସେ ଘର ପାଖରେ ଏକ୍ସପାୟାର୍ଡ କରିଥିଲେ। ତ ସେତିକି ଏତେ ଦୁଃଖ ଲାଗେ ଏବେ ବି, ସେ ଯେବେ ମନେ ପଡ଼ିବନି ମା ପ୍ରତି, ଏ ଭଗବାନ ଯାହା ବି ହେଲେ ମୋ ମାଆକୁ ମୋ ପାଖରେ ମରିଥିଲେ, ମୋ ତାଙ୍କ ପାଖରେ ଶୋଇ ବସିକି 2 ଦିନ ପରେ ସେ ଏକ୍ସପାୟାର କରିଥିଲେ। କିନ୍ତୁ ମୋର ସେତିକ ବହୁତ ଜୀବନର ଦୁଃଖ ଥିଲା, ମହାପ୍ରଭୁ ମୋ ସେ ଦୁଃଖ ଶୁଣିଥିଲେ ମାଆଙ୍କ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରଭୁ ମୁଁ ସବୁ ସମୟରେ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ଘର ରୁହେ, ମାନେ ସେ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଭଜନ ସାଉଣ୍ଡ ଦେଇକି ଭଲ୍ୟୁମ୍ ଦେଇକି ସବୁବେଳେ ଦେଖେ ସେଇଟା। ଯେ ଜଗନ୍ନାଥ ମହାପ୍ରଭୁଙ୍କ ସିଧା ପ୍ରସାରଣ ଦେଖିବା ପାଇଁ ମନ ବହୁତ ଖୁସି, ପ୍ରତ୍ୟେକ ଟାଇମ୍ରେ ଦେଖେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତବରେ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ, ଆଉ ସେ ବ୍ୟାକୁଳ ହେବାର କାରଣ ଅନେକ ଗୁଡ଼ିଏ ମାଧ୍ୟମ। ମାଧ୍ୟମ କ'ଣ? ଯେମିତିକି ଧରି ନିଅନ୍ତୁ, ସେ ତାର କର୍ମ ଯାହା କରୁଛି, ସେ କର୍ମ ମାଧ୍ୟମରେ ହଉ ବା ସେ ଜପ, ଯଜ୍ଞ, ଜ୍ଞାନ, ଧ୍ୟାନ, ଚର୍ଚ୍ଚା ଏସବୁରେ ମଧ୍ୟ ହଉ, ଆଉ ଯିଏ ଯେଉଁ ଭାବରେ ବି ମହାପ୍ରଭୁଙ୍କୁ ଡାକିଲା, ମହାପ୍ରଭୁ ତାକୁ ସେଇ ଭାବରେ ହିଁ ଦେଖା ଦିଅନ୍ତି, ଏକଥା ନିଶ୍ଚିତ। କାରଣ ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ସେହି ରୂପେ ଦେଉ ତାକୁ ତୁହି ଯେ ଦର୍ଶନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ମୁରାସୁରକୁ ମହାପ୍ରଭୁ ଚତୁର୍ଭୁଜ ଦେଖେଇଦେଲେ, ଏ ଉଗ୍ରସେନକୁ ଚତୁର୍ଭୁଜ ରୂପ ଦେଖେଇଲେ। କୋଉଠି ଦେଖେଇଲେ ନା ଜନ୍ମ ବେଳରୁ। ମହାପ୍ରଭୁ ଜନ୍ମ ବେଳେ ଯେତେବେଳେ କହିଲେ ଆଉ କହିତେ ବେଳ ନାହିଁ, କହିବାକୁ କଥା ହେବାକୁ ବେଳ ନାହିଁ, ଶୀଘ୍ର ମୋତେ ନିଅ, ନନ୍ଦର ଘରେ କନ୍ୟାକୁ ପାଲଟେଇକି ଆଣିବ, ମୋତେ ନେଇକି ଯାଅ, ସେଠୁ କନ୍ୟାକୁ ପାଲଟେଇକି ଆଣିବ। ଆଶ୍ଚର୍ଯ୍ୟ ହେଇଗଲେ ବସୁଦେବ, ମାନେ ଯେଉଁ ଜନ୍ମ ଦେଇଛନ୍ତି ଏଡ଼ିକି ଟିଏ ପିଲା, ସାଙ୍ଗେ ସାଙ୍ଗେ ରୂପ ଦର୍ଶନ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ମୁଣ୍ଡେଇକିରି, ପୁଣି ମୁଣ୍ଡେଇକିରି କେମିତି ନେଲେ, କୋଉଥିରେ? ସେ ତ ବନ୍ଦୀ ଘରେ ଥିଲେ। ବହୁତ ପ୍ରଶ୍ନ ଆସେ ଏଠି। ବନ୍ଦୀ ଘରେ ଥିଲେ, ସେ ବନ୍ଦୀ ଘରେ ଝୁଡ଼ିରେ ନେଇକି ଯିବା, ମୁଣ୍ଡେଇକି ନେଇକି ଯିବା, ଆସିଲା ଜିନିଷ କୋଉଠୁ ଆସିଲା ନା, ତା ପୂର୍ବରୁ, ଜନ୍ମ ପୂର୍ବରୁ ବସୁଦେବ ଦେବକୀଙ୍କ ପାଇଁ ଖାଇବା ପଠେଇଥିଲା କଂସ। ସେଇ ଝୁଡ଼ିରେ ସବୁ ଖାଇବା ପଠେଇଥିଲା, ତାରି ଦେହରେ ସେ ଆସିଥିଲେ। ଆଉ ସେଇଥିରେ ତାଙ୍କୁ ରଖିକି ଯେତେବେଳେ ନେଇକି ଯାଉଛନ୍ତି, ଏକଥା ଆସିଛି ଯେ ଉଗ୍ରସେନ ବାଟ ଓଗାଳିଛନ୍ତି। ଉଗ୍ରସେନ ଯେତେବେଳେ ଓଗାଳିଲେ, କହିଲେ ନା, ମୁଁ ମୋ କର୍ତ୍ତବ୍ୟ କରୁଛି, ମୁଁ ହେଉଛି ଦ୍ୱାରପାଳ। ସେତେବେଳକୁ ତ ଅନ୍ୟମାନେ ଜଡ଼ ଚେତନ ହେଇଯାଇଛି, ଚେତନ ଜଡ଼ ହେଇଛି। ଯେ ଭାଦ୍ରବ କୃଷ୍ଣ ଅଷ୍ଟମୀ ଆସୁଛି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ, କିନ୍ତୁ ସେତେବେଳକୁ ଜଡ଼ ଚେତନ ଆଉ ଚେତନ ଜଡ଼। ଉଗ୍ରସେନ କହୁଛନ୍ତି ତମେ କିଏ, ମୁଁ ତମକୁ ଛାଡ଼ିବିନି। ବର୍ଷା ଢୁ ଢୁ ହେଉଛି, କିନ୍ତୁ ଯେତେବେଳେ ପଚାରୁଛନ୍ତି, ଲୁହା ଶିକୁଳି ଗୁଡ଼ାକ ଆପେ ଫିଟିଲା, ଲୁହାର ସାଙ୍କୋଳି ପଥ ଦେଖାଇଲା ବିଜୁଳି, ଲୁହାର ସାଙ୍କୋଳି ଭଡ଼ଭାଡ଼ ହେଇ ସବୁ ଫିଟି ଯାଇଛନ୍ତି। ଆଉ ଯେଉଁମାନେ ପ୍ରହରୀ ଥିଲେ ସେମାନେ ସବୁ ଚେତାଶୂନ୍ୟ ହେଇଯାଇଛନ୍ତି। ଅର୍ଥ କ'ଣ? ମହାପ୍ରଭୁଙ୍କ ଆବିର୍ଭାବରେ ଏଇଆ ହିଁ ହୁଏ। କିନ୍ତୁ ସେଠି ଉଗ୍ରସେନଙ୍କୁ ଯେତେବେଳେ କହିଲେ ଯେ ଦେଖ, ମୁଁ ମୋ କର୍ତ୍ତବ୍ୟ କରିବାକୁ ଆସିଛି, ମୋତେ ଛାଡ଼ିଦେ, ଏମାନଙ୍କୁ ସବୁ ଦେଖ କେମିତି ଶୋଇକିରି ପଡ଼ିକି ରହିଛନ୍ତି, ଏମାନେ ତ ଜଗିବା ପାଇଁ ଥିଲେ, ଆଲୋକ ବିଜୁଳି ଦେଖାଉଛି, ଲୁହା ଶିଙ୍କୁଳି ଭଡ଼ଭାଡ଼େ ଆପେ ଆପେ ଫିଟି ଯାଉଛି, ଆଉ ତମେ କ'ଣ ବାଟ ଛାଡ଼ିବନି କହୁଛ? ନା ତୁ ଯେବେ ନାରାୟଣ ତେବେ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ତୁ ଯଦି ନିଜେ କହୁଛୁ ଯେ ମୁଁ ହେଉଛି ନିଜେ, ମୋତେ ଚିହ୍ନ, ମୁଁ କିଏ, ମୋତେ ଚିହ୍ନିବାକୁ ଥରେ ଚେଷ୍ଟା କର, ହମେ ପହଚାନ। କିନ୍ତୁ ଯଦି ତୁ ନାରାୟଣ, ତାହେଲେ ତୁ ମୋତେ ତୋର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖା, ମୁଁ ସେଇଆକୁ ଦେଖିବା ପାଇଁ ଚାହୁଁଛି। ଆଉ ଉଗ୍ରସେନ ସେଇ ବନ୍ଦୀ ଘରେ ସେଇ ପ୍ରହରୀ ଥିବା ଅବସ୍ଥାରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିଥିଲେ, ଆଉ ମହାପ୍ରଭୁ ସେ ଚିହ୍ନରେ ତାଙ୍କୁ ଦର୍ଶନ ଦେଇଥିଲେ। ତାପରେ ବାଟ ଛାଡ଼ି ଦେଇଥିଲେ। ସିଏ କ'ଣ ବାଟ ଛାଡ଼ିବ, ବାଟ ଆପେ ଆପେ ପିଟି ଯାଇଥିଲା, ମୁଁ କିଏ ଆଉ ରୋକିବା ପାଇଁ। ତେବେ ଯେତେବେଳେ ଗଲେ, ପୁଣି ଏମିତି ବି ଯମୁନା ଉଜାଣି ବହୁଛି, ଯମୁନା ସିଧା ସିନା ଏମିତି ଯିବା କଥା, ସେ ଏମିତି ଯାଉଛି, ଢେଉ ଖେଳୁଛି, ଯମୁନାଙ୍କ ମନ ଦୁଃଖ। ପୁଣି ସେପଟେ ବର୍ଷା ହେଉଛି, ଆଉ ସେ ବର୍ଷାରେ ସେଇଠି କଥା ରହିଗଲା ଯେ ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। କିନ୍ତୁ ଯେତେବେଳେ ବର୍ଷା ହେଉଛି, ସେ ବର୍ଷାକୁ କେମିତି ମାନେ ତିନ୍ତିବା ଦେଖି ମହାପ୍ରଭୁ ତିନ୍ତି ଯାଉଛନ୍ତି, ବର୍ଷା ପଡ଼ୁଛି ତିନ୍ତି ଯାଉଛନ୍ତି। ଯେତେବେଳେ ତିନ୍ତି ଯାଉଛନ୍ତି ସେତିକି ବେଳେ କ'ଣ କଲେ, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ, ତାଙ୍କୁ ନିଜ ଫଣାରେ ଶେଷନାଗ ଅନନ୍ତ ତାଙ୍କୁ ଢାଙ୍କୁଣୀ ଦେଇ ଦେଇଛନ୍ତି। ବର୍ଷା ତକ ତାଙ୍କ ଉପରେ ପଡ଼ୁଛି, ଚାରିଆଡ଼େ ପାଣି, ତା ଭିତରେ ମଧ୍ୟ ବସୁଦେବ ଯାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯମୁନା କହୁଛି ମୁଁ ତାଙ୍କ ପାଦ କେମିତି ସ୍ପର୍ଶ କରିବି, କାରଣ ଇଏ ମୁଣ୍ଡ ଉପରେ ଅଛନ୍ତି, ଯମୁନା ପାଦ ସ୍ପର୍ଶ କରିପାରୁନି, ମନ ଭାରି ଦୁଃଖ। କର୍ମର ପ୍ରତୀକ ଯମୁନା, କର୍ମ ସଦାବେଳେ ଈଶ୍ୱରାନୁର୍ପିତ ହେବା ଦରକାର, ଈଶ୍ୱରଙ୍କୁ ଅର୍ପିତ ହେବା ଦରକାର। ତେଣୁ ଈଶ୍ୱରାନୁର୍ପିତ କର୍ମ ସଦାବେଳେ ଯଦି କର୍ମମୟ ଯମୁନା, ତେଣୁକରି ତା ମନ ଦୁଃଖ। ତେବେ ଆହୁରି ଅଧିକ ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ନାକ ପର୍ଯ୍ୟନ୍ତ ଆସିକି ପାଣି ହେଲାଣି। ବସୁଦେବ ମୁଣ୍ଡେଇକି ନେଉଛନ୍ତି, ତାଙ୍କ ନାକ ପର୍ଯ୍ୟନ୍ତ ଯେତେବେଳେ ପାଣି ହେଲାଣି, ସେତେବେଳେ ଦେଖିଲେ ମୁଁ ଆଉ କିଛି କରିପାରିବିନି। ବଢ଼ିଆ କଥା ଟିକେ କହିଥିଲେ, ତୋତେ ତୁ ରଖ ଦାମୋଦର, ମୁଁ ଛାର ମଣିଷ ମାତର। ତୁ ତୋତେ ହିଁ ରକ୍ଷା କର, ମୁଁ ତ ସାଧାରଣ ମଣିଷ। ଆଉ କୁହାଯାଏ ପାଦ ବଢ଼େଇ ଦେଇଛନ୍ତି, ଯମୁନାରେ ସ୍ପର୍ଶ କରିଛନ୍ତି, ଆଉ ଯମୁନା ପାଣି କମିଛି, ଆଉ ମା ବେକେ ପର୍ଯ୍ୟନ୍ତ ହେଇଛି, ଯେଉଁ ନାକ ପର୍ଯ୍ୟନ୍ତ ହେଇଥିଲା, ତେଣୁ ବେକେ ପର୍ଯ୍ୟନ୍ତ ହେଇଛି, ସେଥିରେ ସେ ନେଇକିରି ଯାଇଛନ୍ତି। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ଜୟ ଜଗନ୍ନାଥ।
ମୋ ନାଁ ଶର୍ମିଷ୍ଠା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ବାପଘର ଏଠି ପୁରୀରେ ଦୋଳମଣ୍ଡପ ସାହିରେ।
ଦୋଳମଣ୍ଡପ ସାହି ବାପଘର। ଝିଅ ବୋଧେ ଆପଣଙ୍କର ଆସିଥିଲେ ଏଇ ଅଳ୍ପ ସମୟ ହେଲା ଅନୁଭୂତି ଦେଇଗଲେ।
ହଁ, ମୋ ଝିଅ ଏବେ ଆସିଥିଲା, କହିକିରି ଗଲା।
ତାହେଲେ ଆପଣ ଭୁବନେଶ୍ୱର ରହୁଛନ୍ତି?
ହଁ, ମୁଁ ଭୁବନେଶ୍ୱରରେ ରହୁଛି। ମୋର ପୁଅଟେ ଝିଅଟେ।
କେବେଠାରୁ ଭୁବନେଶ୍ୱର ରହିଲି?
ମୁଁ ରହିଲିଣି 10 11 12 ବର୍ଷ ଉପରେ ହେଇଗଲାଣି ରହିଲିଣି।
ଆଉ ତେବେ ମା, କ'ଣ ଅନୁଭୂତି ଅଛି?
ମୋର ବହୁତ କିଛି ଅନୁଭୂତି ଅଛି। ଆଉ ମୋର ତ ବାପା ଯେତେବେଳେ 2022ରେ ଚାଲିଗଲେ, ନଭେମ୍ବର 17 ତାରିଖ, ସେଦିନ ମାଣବସା ଗୁରୁବାର ଥିଲା ଆଉ ସେଦିନ କାଞ୍ଜିଅଁଳା ନବମୀ ଥିଲା, ଯେଉଁଟାକି ମୋର ଜନ୍ମଦିନ ବି ଥିଲା। ମୁଁ ବାପାଙ୍କୁ ମୁଣ୍ଡିଆ ମାରିପାରିନଥିଲି ସେଦିନ। ମୋ ବାପା ସେଦିନ ଦ୍ୱିପହରେ ହଠାତ୍ ହାର୍ଟ ଆଟାକରେ ଚାଲିଗଲେ। ତାଙ୍କର ସିଭିୟର ହାର୍ଟ ଥିଲା ବେମାରୀ, ଡାଇବେଟିସ୍ ବି ଥିଲା। ସେ ହାର୍ଟ ଆଟାକରେ ହଠାତ୍ ଚାଲିଗଲେ ଆଉ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ଯାହାଫଳରେ ମୋର ଅବସ୍ଥା ଏତେ ସାଂଘାତିକ ହେଇଗଲା। ମୋର ଡାଇବେଟିସ୍ ବି ନଥିଲା, ମୋର ବିପି ଥିଲା, ଥାଇରଏଡ଼ ଥିଲା ଆଉ ମୋର ଗ୍ୟାଷ୍ଟ୍ରିକ୍, କୋଲେଷ୍ଟ୍ରଲ୍ ସବୁ ରୋଗ ଥିଲା, କିନ୍ତୁ ସୁଗାର ନଥିଲା। ହଠାତ୍ ମାନେ ଏତେ ସୁଗାର ବଢ଼ିଗଲା, ଯେଉଁଟାକି କେହି ଜାଣିପାରିଲେନି। ତଥାପି ଘରେ ସମସ୍ତଙ୍କ, ମୋ ପୁଅର ଏକ୍ଜାମ୍ ଥିଲା ଆଉ ମୋ ସ୍ୱାମୀଙ୍କର ବି ତାଙ୍କର କାମ ଥିଲା ୟୁନିଭର୍ସିଟିରେ, ତେଣୁକରି ସେ ବି ବ୍ୟସ୍ତ ରହିଥିଲେ। ଆଉ ହଠାତ୍ ସାବିତ୍ରୀ ଅମାବାସ୍ୟା ପରଦିନ ମୋର ସିଭିୟର ବାନ୍ତି ହେଲା, ଯେଉଁଟାକି ମୋ ପୁଅ ମୋତେ ନେଇକରି ଏମ୍ସ ହସ୍ପିଟାଲ ଗଲା। ସେଇଠି ମୋର ସବୁ ଟେଷ୍ଟ ଫେଷ୍ଟ ହେଲା, ସାଲାଇନ୍ ଫାଲାଇନ୍ ଲାଗିଲା। ସେଠୁ ଜଣାପଡ଼ିଲା ଯେ ମୋର ସୁଗାର ପୁରା ହାଇ, 780 ହେଇଯାଇଥିଲା ମୋର, ଯେଉଁଟାକି ମୁଁ ମାନେ ମରଣ ମୁଖରୁ ମୋତେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି, ମା ବଞ୍ଚେଇଛନ୍ତି। ସିଏ ହିଁ ମୋର ସବୁ କିଛି, ମୋର ବାପା ମା ସାହା ଭରସା, ମୋର ସବୁ କିଛି ସିଏ। ଆଉ ମୁଁ ତାଙ୍କରି ଦୟାରୁ ମୁଁ ଆଜି ବଞ୍ଚିଛି। ମୋର ବି ଯେତିକି ବି ଆଜି ପର୍ଯ୍ୟନ୍ତ ମୋର ବି ଯାହା କିଛି ବି ଦେହ ଖରାପ ହେଉଛି, ମୋର ମଝିରେ ମଝିରେ ବି ମୋର ହାର୍ଟ ପ୍ରୋବ୍ଲେମ୍ ବି ବାହାରୁଛି, କିନ୍ତୁ ତାହା ଟେଷ୍ଟ କଲେ ବି ଜଣାପଡ଼ୁନି, ଦବେଇ ଦେଉଛନ୍ତି। ଆଉ ମୁଁ ସେଇ ଜଗନ୍ନାଥଙ୍କ ଦ୍ୱାରା ହିଁ ମୁଁ ବଞ୍ଚିଛି ଆଜି ପର୍ଯ୍ୟନ୍ତ, ମୋର ସବୁକିଛି ସିଏ। ଆଉ ମୋର ବୋଉ ବି, ମୋର ବୋଉ ବଞ୍ଚିଛି, ମୋ ବୋଉ ପାଇଁ ବି ମୁଁ ବହୁତ ଇଏ କରୁଛି। ଆଉ ସେତିକି ମୁଁ ଚାହୁଁଛି ସମସ୍ତେ ଭଲରେ ଥାଆନ୍ତୁ, ମୋ ଶାଶୁ ଶ୍ୱଶୁର, ମୋ ବୋଉ ସମସ୍ତେ ଭଲରେ ଥାଆନ୍ତୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ଚାହୁଁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ କରନ୍ତୁ, ସମସ୍ତେ ଇଏ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ହିଁ ସବୁ ଶୁଣିବେ, ସିଏ ହିଁ ସବୁ କିଛି। ତାଙ୍କୁ ହିଁ ଡାକନ୍ତୁ, ତାଙ୍କୁ ହିଁ ଭକ୍ତିରେ ଡାକିଲେ, ଶ୍ରଦ୍ଧାରେ ଡାକିଲେ, ଅନ୍ତରରେ ହିଁ ତାଙ୍କୁ ଯଦି ତମେ ନିର୍ମଳ ହୃଦୟରେ ତାଙ୍କୁ ଯଦି ଡାକିବ, ସେ ତମ ମନ କଥା ନିଶ୍ଚୟ ଶୁଣିବେ ଆଉ ତମର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ, ସକାଳେ ସବୁଦିନ ଦେଖେ ସକାଳେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏଇଥିପାଇଁ ରଖିବା ଯେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିଯାଇଥିଲା, ଆମେ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ତାଙ୍କର ଭୋଗ ଆଳତୀକୁ ଆମେ ଦେଖିବା ଆଉ ସେ ଭୋଗ ଆଳତୀ ଭଜନ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆମେ ଶ୍ରବଣ କରିବା। ଭୋଗ ଆଳତୀ ଦେଖନ୍ତୁ, ଦର୍ଶନ କରନ୍ତୁ, ଅପାର ଆନନ୍ଦ ଲାଭ କରନ୍ତୁ। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।